ଆଜି ଆମର ପୁରା ଓଡ଼ିଶାରେ ଏଇଟା ପ୍ରୋଗ୍ରାମ ଚାଲିଛି। ଏଠି ଆଜି ଝାରସୁଗୁଡ଼ାରେ ଆମେ ତାର ଇନୋଗ୍ରେସନ୍ କରିଛୁ। ଏଇଟା ସାଇବର ସେଫ୍ଟି ପାଇଁ କରିଛୁ। ଆପଣ ଜାଣୁଥିବେ, ଯେମିତି ଆମର ସୋସିଆଲ ମିଡ଼ିଆ ବଢ଼ିଛି, ଯେମିତି ଆମର ଟେକ୍ନୋଲୋଜି ବଢ଼ିଛି, ସେଇ ହିସାବରେ ଆମର ଫାଇନାନ୍ସିଆଲ ଫ୍ରଡ଼୍ ବି ବଢ଼ିଛି। ଆଉ ସାଇବର safety awareness campaign through ଆମେ ସମସ୍ତଙ୍କୁ ସଚେତନ କରୁଛୁ କି ସେମାନେ ଟିକେ ଆୱେର୍ ହେବେ। କିଛି ବି OTP ଗଲା ୟା କିଛି ବି ଲିଙ୍କ ଗଲା ୟା ଏମିତି ଇଭନ୍ ଆମର ATM ଯେଉଁ ଆମେ ବ୍ୟବହାର କରୁଛୁ, ସେଇଟା ବି ଯଦି ଆମେ ପ୍ରପରଲି ବ୍ୟବହାର କରିବୁ ନାହିଁ, ତ ସେଇଟା ଫ୍ରଡ଼୍ ହେବାର ଚାନ୍ସ ଅଛି। ତ ୟା ବିଷୟରେ ଆମର ଝାରସୁଗୁଡ଼ା ହେଉଛି ଏକ ଫାଇନାନ୍ସିଆଲ ହବ୍। ଏଠି ବହୁତ ସାରା ବିଜନେସମ୍ୟାନ୍ ଅଛନ୍ତି, ଛୋଟ ଛୋଟ MSME ଅଛନ୍ତି, ବ୍ୟାପାରୀ ଅଛନ୍ତି। ତ ତାଙ୍କ ଭିତରେ ବି ଆୱେରନେସ୍ ରହିବା କଥା କି ସେମାନେ କେମିତି ଇଏ ଅଲ୍ ଟେକ୍ନୋଲୋଜି ଯେଉଁ POS machine ଅଛି, କେମିତି ତାକୁ ଇଏ କରିବେ, ବ୍ୟବହାର କରିବେ, ସୋ that କାହା ସାଙ୍ଗେ ଫ୍ରଡ଼୍ ହେବ ନାହିଁ। ଆଉ ସୋସିଆଲ ଯଦି ସାଇବର ଫ୍ରଡ଼୍ ହେଲା, ତ ସେଇଟା ବହୁତ ଏକ ମେଣ୍ଟାଲି ବି ଟୋଲ୍ ନେଉଛି ସମସ୍ତଙ୍କ ଉପରେ। ତ ଆଜି ଆମେ ସମସ୍ତଙ୍କୁ ଡାକିଥିଲୁ। ଏଠି ସିନିୟର ସିଟିଜେନ୍ ବି ଥିଲେ, ସେଠି ଷ୍ଟୁଡେଣ୍ଟସ୍ ମାନେ ବି ଥିଲେ। ଷ୍ଟୁଡେଣ୍ଟସ୍ ମାନେ ବି ହେଉଛି ସାଇବର ଫ୍ରଡ଼୍ର ଶିକାର ହେଉଛି। ଏଇଟା କେବଳ ଫାଇନାନ୍ସିଆଲ ନାହିଁ, ବଟ୍ ସେଇଟା ଟିକେ ସୋସିଆଲ ମିଡ଼ିଆର ତାଙ୍କର କ୍ୟାରେକ୍ଟର ଆସାସିନେସନ୍ ହେଇଗଲା ୟା ଥେଫ୍ଟ, ମାନେ ତାଙ୍କର ଯେଉଁ ଆଇଡେଣ୍ଟିଟି ଅଛି, ସେଇଟା ବି ଥେଫ୍ଟ ହେବାର ଚାନ୍ସ ଅଛି। ତ ଆଜି ଆମେ ଏ ମାଧ୍ୟମରୁ ସମସ୍ତଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ କି ସାଇବର ସେଫ୍ଟି ରିଲେଟେଡ୍ ଟିକେ ସତର୍କ ରହିବେ ଆଉ ସୋସିଆଲ ମିଡ଼ିଆ ବ୍ୟବହାର କରିବେ, ବଟ୍ ଆୱେରନେସ୍ ବି ରହିବେ। Thank you.
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଇଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନି କରି ପଲେଇ ଆସୁନ୍ ରାଜା ମୋବାଇଲ।